ବିଜେଡି ଛାଡିଲେ ଯୁବନେତା ନାରାୟଣ ଲୁହା। ବୀରମହାରାଜପୁର ବ୍ଲକର ଯୁବ ବିଜେଡିର ସଭାପତି ଥିଲେ ନାରାୟଣ। ନାରାୟଣଙ୍କର ସାଙ୍ଗେ ତାଙ୍କର ଧର୍ମପତ୍ନୀ ତଥା ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହାଙ୍କର ସାଙ୍ଗେ ବହୁତଟେ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ଆର୍ ବିଜେଡିର କର୍ମକର୍ତ୍ତା ଆଜି ବିଜେଡିନୁ ସାମୂହିକ ଭାବେ ଇସ୍ତଫା ଦେଇଛନ୍। ଏଟା ନେଇକରି ସେମାନେ ତାଙ୍କର ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପଠେଇଥିବା ସୂଚନା ଦେଇଛନ୍। ନାରାୟଣ ଲୁହା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଲାଗି ବିଜେଡିର ଟିକେଟ ଆଶାୟୀ ଥିଲେ। ତେବେ ବିଜେଡି ଫେର୍ ଥରେ ଏଠାନେ ବିଧାୟକ ପଦ୍ମନାଭ ବେହେରାଙ୍କୁ ପ୍ରାର୍ଥୀ କଲା ପରେ ଦେଖା ଦେଇଛେ ଅସନ୍ତୋଷ। ତେବେ ଆଗକେ ସେ କେନ୍ ଦଲକେ ଯିବେ ସେଟା ସ୍ପଷ୍ଟ ନୁହେଁ କରନ୍। ସମର୍ଥକଙ୍କର ମତାମତ ଥି ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରବେ ବୋଲି ପ୍ରତିକ୍ରିୟା ରଖିଛନ୍।
କିନ୍ତୁ କାଁ ହେଲା, ତାର ପରିଣାମ କାଣା କରାଗଲା? ଲାଷ୍ଟକେ ଆମକୁ ଅଣଦେଖା କରାଗଲା ଆର୍ ଆଜି ପ୍ରତାରଣା କରାଗଲା। ବାରମ୍ବାର ମୋତେ କହିଲେ ଟିକେଟ୍ ଦେମୁ, ଟିକେଟ୍ ଦେମୁ, ଲାଷ୍ଟ ତକ ରଖି ଦିଆଗଲା। କିନ୍ତୁ ଟିକେଟ୍ ଦେଲା ବେଲେ ପୁଣି ସେ ଅବ୍ୟବସ୍ଥା। ଯେନ୍ ବିଧାୟକକେ ଆଜି ଟିକେଟ୍ ଦେଇଛନ୍, ଯେନ୍ ପଦ୍ମନାଭ ବେହେରାକୁ ଟିକେଟ୍ ଦେଇଛନ୍, ସେ କହୁଥିଲେ ଯେ ମୁଁ କନ୍ଧମାଳ ଯଦି ମୋତେ ଟିକେଟ୍ ନାଇଁ ଦେବେ, ମୁଁ କନ୍ଧମାଳ ମାନେ ବ୍ୟବସ୍ଥାକେ ହଲେଇ ଦେବି। କିନ୍ତୁ ଆଜି ତାର ପରିଣାମ ଆପଣ ଦେଖୁଥିବେ, ଯାହା ତପନ ଦା କହିଲେ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ କନ୍ଧମାଳରେ ସେ କାଣା ହଲାବେ, ସେ କନ୍ଧମାଳ ତାହା କହିଲେ ଯେ ଦଙ୍ଗା ସୃଷ୍ଟି କରିଥିଲା ପଦ୍ମନାଭ ବେହେରା, ସେ ଦଙ୍ଗାକେ ପୁନର୍ବାର କନ୍ଧମାଳ ସୃଷ୍ଟି କରିବେ। ଗତକାଲି ମଧ୍ୟ ସେମାନେ ଆଇଥିଲେ ଏବଂ ଦେଖୁଥିବେ ସୋସିଆଲ ମିଡ଼ିଆ 3-4 ଥର ହେଲା। ଚିନ୍ତାଧାରା ଆପଣମାନଙ୍କୁ ଦେବୁ, କିନ୍ତୁ ଯେନ୍ ଚିନ୍ତାଧାରାକେ ଯିମି ସେ ଚିନ୍ତାଧାରା ନିଶ୍ଚିତ ଭାବେ ବୀର ମହାରାଜପୁର ବିକାଶ, ଉନ୍ନତି ଏବଂ ପ୍ରଗତିରେ ଥିବା ଏଇଟା ଆପଣମାନଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି କହୁଛେ, ଆପଣମାନେ ଯାହା ମୋର ସାଙ୍ଗେ ଅଛନ୍, ରହିଛନ୍, ଆଗାମୀ ଦିନ ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ମା, ବୀର ମହାରାଜପୁର ଉନ୍ନତିରେ ସମସ୍ତେ ସହାୟ ହେମା। ସମସ୍ତଙ୍କୁ ନମସ୍କାର, ଜୁହାର।
ଦେଖୁନ୍ ଆଜ୍ଞା, ଆମେ ଆମର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ 15 ବର୍ଷ ହେଲାନ ଜଣେ ବ୍ୟକ୍ତି ଯିଏକି ଆମର ଜିଲ୍ଲା ବାହାରର ଲୋକ, ତାଙ୍କୁ ଆଣିକିନେ ବିଜେଡ଼ି ଦଳ ପ୍ରାର୍ଥୀ କରୁଥିଲା, ଆମେ ସମର୍ଥନ ବି କରୁଥିଲୁ। କିନ୍ତୁ ଇଥର ଯେତେବେଳେ ଆମର ଗୋଟେ ମା ମାଟିର ଛୁଆ ବୋଲିକିରି ଆମର ବୀରମହାରାଜପୁରର ଗୋଟେ ଯୁବକ, ଯିଏକି ସମାଜସେବା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଡେଡିକେଟେଡ଼ ହେଇକି ଲାଗିଥିଲା, ସେ ତାର୍ ଲାଗି ଆମେ ଟିକେଟ୍ ମାଗୁଥିଲୁ ନାରାୟଣ ଲୁହାର ଲାଗି। ଆଉ ତାର୍ ସମର୍ଥନରେ ଆମ 90ଟା ସମିତି ସଭ୍ୟ ଆଉ ସରପଞ୍ଚମାନଙ୍କର ଭିତରୁ 66 ଜଣ ତାର୍ ସମର୍ଥନରେ ବି ଦସ୍ତଖତ ଦେଇକି ଦଳ ସଭାପତିକୁ ପଠାଇଥିଲେ। ଆଉ ବିଗତ ଦିନରେ ଆପଣମାନେ ଦେଖିଥିବେ, ଆମ ବହୁତ ବିଶାଳ ରାଲି ମାନେ କରାହେଇଥିଲା, ମହିଳା ସମାବେଶ, ଯୁବକ ସମାବେଶ ସବୁ କରାହେଇଥିଲା। ଏସବୁ ସତ୍ତ୍ୱେ ବି ବିଜେଡ଼ି ଦଳ ଆମର ଦାବିକେ ପ୍ରତ୍ୟାଖ୍ୟାନ କଲା। ଆଉ ସେଥିର୍ଲାଗି ଆମର ସ୍ୱାଭିମାନକେ ବହୁତ ଗୋଟେ ଜୋର ଠେସ୍ ପହଞ୍ଚିଲା। ଆମେ ଭାବିଲୁ ଯେ ବୋଧହୁଏ ଦଳ କର୍ମୀମାନଙ୍କରନୁ ଦୂରେଇ ଗଲାନ, ଆଉ ଦଳରେ ରହିକି କିଛି ଲାଭ ନାହିଁ। ଯେନ୍ ଦଳ ନିଜର କର୍ମୀମାନଙ୍କର କଥା ନାଇଁ ଶୁନେ, ସେ ଦଳରେ ରହିକି ଆଉ କିଛି ଲାଭ ନାହିଁ ବୋଲିକିରି ଆଜି ଅଭିମାନରେ ଆଉ ନିଜର ସ୍ୱାଭିମାନକେ ବଞ୍ଚାବାର୍ ଲାଗି ଆମେ ସମସ୍ତେ ଦଳୀୟ କର୍ମକର୍ତ୍ତା ଯାହା ଥିଲେ ଏବଂ ନିର୍ବାଚିତ ପ୍ରତିନିଧିମାନେ ସବୁ ବିଜୁ ଜନତା ଦଳରୁ ସାମୂହିକ ଭାବରେ ଇସ୍ତଫା ଦେଉଛୁ।
ବିଜୁ ଜନତା ଦଳକେ ଆମେ ସମସ୍ତେ ଭଲ ପାଉଥିଲୁ। ଆମେ ଯାହା ବି ଥିଲୁ, ବିଜେଡ଼ିର ସମସ୍ତେ କର୍ମକର୍ତ୍ତାମାନେ, ଆମର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଭଲ ପାଇଥିଲୁ। ଆମର ସମସ୍ତେ ଭଲ ପାଇବାର ଦ୍ୱାରା ଆମର ବିଏମପୁର କନଷ୍ଟିଚୁଏନ୍ସିର ଆମେ ଗୋଟେ ନେତା ଜଣକୁ ବାଛିଥିଲୁ। ଯେହେତୁ ଆମର ଚାରି ଚାରି ଥର ଏସିରୁ ଆମର ନେତା ଇଏ ହେଇଥିଲେ, ତିନି ଥର ଆମେ ଦେନୁ, ବାହାର ଜଣ ନେତାଙ୍କୁ ଆଣିକିରି ଆମେ ଆମର ଏମ୍ଏଲ୍ଏ କନୁ। କିନ୍ତୁ ଏବେ ଯେହେତୁ ଆମର କନଷ୍ଟିଚୁଏନ୍ସିରୁ ଜଣେ ବାହାରିଥିଲେ, ଆମେ ଆମର ଏସି କୋଟାରୁ ମିଳିଛି, ଏଇଟା ଶେଷ ଥର ବୋଲିକିରି ଆମର ବିଏମପୁରର ଉନ୍ନତି ବିକାଶ ଲାଗି ଆମେ ଜଣକୁ ଛିଡ଼ା କରିଥିଲୁ। କିନ୍ତୁ ବିଜୁ ଜନତା ଦଳ ଆମକୁ ଅପମାନ କଲେ, ପ୍ରତାରଣା କଲେ। ସେଇ ଅପମାନକୁ ଆମେ ସହ୍ୟ କରିପାରୁନାହିଁ। ସେଥିଲାଗି ଆମେ ବିଜୁ ଜନତା ଦଳକେ ଇସ୍ତଫା ଦେମୁ ଓ ବିଜୁ ଜନତା ଦଳର ବିରୋଧରେ ଆମେ ଆମର ବିଏମପୁରର ଉନ୍ନତି ବିକାଶ ଲାଗି ଆମେ ଜଣେ ନେତାଙ୍କୁ ଛିଡ଼ା କରମୁ ଆର୍ ବିଏମପୁରରେ ତାଙ୍କୁ ଜିତେଇକି ଦେଖେଇଦେମୁ।
ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଯେ ଆମର ବୀରମହାରାଜପୁର, ଉଲୁଣ୍ଡା ଏବଂ ବିନକାର ପ୍ରତ୍ୟେକ ଲୋକ ମୋତେ ଚାହୁଁଥିଲେ ପ୍ରାର୍ଥୀ ହେବାର୍ ଲାଗି ବିଜୁ ଜନତା ଦଳ ତରଫରୁ। ମୁଁ ସେ ସମୟରେ ବୁଲୁଥିଲି ଆଉ ପ୍ରତ୍ୟେକ ଲୋକର ଇଚ୍ଛା ଥିଲା କି ଲୋକାଲ୍ ପ୍ରାର୍ଥୀ କରାଯାଉ, ବିଦେଶୀ ଲୋକ ହଟାଯାଉ। କିନ୍ତୁ ଆଜି ଦୁଃଖର ବିଷୟ, ଯେତେବେଳେ ସମସ୍ତଙ୍କର ଦସ୍ତଖତ ଦେଇକି ପାଖାପାଖି 10,000 ଉର୍ଦ୍ଧ୍ୱ ଦସ୍ତଖତ ଏବଂ ସମସ୍ତ ସରପଞ୍ଚ ସମିତିମାନଙ୍କର ମତାମତ ଦେଇ ସାରିଲା ପରେ ବି ଆଜି ଆମକୁ ବିଜୁ ଜନତା ଦଳ ପ୍ରତ୍ୟାଖ୍ୟାନ କରିଛନ୍, ମୋତେ ଟିକେଟ୍ ନାଇଁ ଦେଇଛନ୍। ଆଉ ସେଥିର୍ଲାଗି ମୁଇଁ ଦଳ ଛାଡ଼ବାର୍ ଲାଗି ବାଧ୍ୟ ହେଇଛି, କାହିଁକି ଲୋକମାନଙ୍କର ସାଙ୍ଗେ ଅଛନ୍, ଲୋକମାନେ ତାଙ୍କୁ ଆଉ ଭଲ ନାଇଁ ପାଇବାର, ବିଦେଶୀକି ନାଇଁ ରଖବାର୍ ଲାଗି ନାଇଁ ଚାହିଁବାର୍। ତ ବିଦେଶୀ ହଟାଓ ଯେନ୍ ନାରାଟା ଦିଆଯାଇଥିଲା, ସେ ନାରାରେ ମୁଇଁ ଆଜି ସମସ୍ତଙ୍କ ସାଙ୍ଗରେ ଅଛେ ଏବଂ ଲୋକମାନଙ୍କର ସାଙ୍ଗେ ଯେହେତୁ ଅଛନ୍, ଲୋକମାନଙ୍କର ମତାମତ ନେଇକରି, ମୋର ନିଜ ବ୍ୟକ୍ତିଗତ ମତାମତ ନେଇକରି ଆଜି ବିଜୁ ଜନତା ଦଳକୁ ମୁଇଁ ଆଜି ଛାଡ଼ିଛେ। ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ମା ମାଟିର ବିକାଶ ଲାଗି ଯେନ୍ ନାରା ଥିଲା, ସେ ନାରା ସାଙ୍ଗେ ମୁଁ ଜଡ଼ିତ ହେବି ଏବଂ ବୀରମହାରାଜପୁର ଉନ୍ନତି ସାଙ୍ଗେ ଯାହା କହିବେ ଜନତା ଜନାର୍ଦ୍ଦନ ମୋର ସମର୍ଥକ, ସେ ତାଙ୍କ କଥା ମାନିକି ଚଲିବି।
ଆଗାମୀ ଦିନରେ କେମିତି ପ୍ରକାର ବିରୋଧ କରାଯିବା ବାହାରର ପ୍ରାର୍ଥୀକେ ନେଇକି?
ସାର୍ ଦେଖୁନ୍, ବୀରମହାରାଜପୁର ଏଥର ତତି ଯାଇଛି ଯେ ନିଜର ଅଞ୍ଚଳର ବିକାଶ ଲାଗି ସେ ବାହାରିଛନ୍, ଆଞ୍ଚଳିକ ଲୋକ ସେମାନେ ଚାହିଁଛନ୍। ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବା, ତାକେ ଆମେ ବିଲକୁଲ ବିଦେଶୀ ଲୋକ ନିକେ ଢୁକେଇ ଦେଇଯାଉ। ବିଜୁ ଜନତା ଦଳ କୌଣସି କର୍ମକର୍ତ୍ତା ଯେ ଅଛନ୍, ବିଧାୟକ ପ୍ରାର୍ଥୀ ଅଛନ୍, ତାଙ୍କେ ବିଲକୁଲ ନାଇଁ ଢୁକାଯାଏ ବୀରମହାରାଜପୁରକେ ଏବଂ ନିଶ୍ଚିତ ମାତ୍ରାରେ ଅଞ୍ଚଳର ବିକାଶ ଲାଗି ଆମେ ସମସ୍ତେ ଆଗକେ ଆସମୁ, ଲଢ଼ମୁ।
Bureau report, Bigul TV.